ତ Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁଦିନ ପରି ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଆଉ ଏଇଟା ଆଜି ଏଇନା ପହଞ୍ଚିଲା, ଆଜି ହିଁ ମୁଁ ରିସିଭ୍ କଲି। ତ ଆଜି ଭାବିଲି ମଡିଫିକେସନ ପାର୍ଟ 4 କରିଦେବା। ଏଇଟା ଗୋଟେ ସିମ୍ପଲ୍ ଆଉ ଛୋଟିଆ ମଡିଫିକେସନ, ଆପଣ ଆରାମସେ ଇଜିଲି କରିପାରିବେ। ତ ଏଇ ଟ୍ୟାଙ୍କ ପ୍ୟାଡ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଯାଇକିନା ବି କିଣିପାରିବେ ଆଉ ଆପଣଙ୍କ ଗାଡ଼ିରେ ୟୁଜ୍ କରିପାରିବେ। ତ ମୋତେ ଏଇ ଟ୍ୟାଙ୍କ ପ୍ୟାଡ୍ଟା ପଡ଼ିଥିଲା 499 ଟଙ୍କା। ଟ୍ୟାଙ୍କ ପ୍ୟାଡ୍ଟା ଅନବକ୍ସ କରିକି ଆପଣଙ୍କୁ ଦେଖାଉଛି। ତ ଏମିତି ପ୍ୟାକିଂରେ ଆସିଛି, ପଟି ଦିଆ ହେଇକି, ଯେମିତି କିଛି ଖରାପ ନ ହବ। ତ ଇଏ ହେଲା ଆମର ଟ୍ୟାଙ୍କ ପ୍ୟାଡ୍। ତ ଟ୍ୟାଙ୍କ ପ୍ୟାଡ୍ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟରେ ଜଣେଇବେ। ତ ଟ୍ୟାଙ୍କ ପ୍ୟାଡ୍ ଆଗରୁ କ'ଣ ଥିଲା, ଆପଣଙ୍କୁ ଦେଖେଇ ଦଉଛି। ତ ଯେମିତିକି ଦେଖିପାରୁଥିବେ, ଏଇଟା ଟ୍ୟାଙ୍କ ପ୍ୟାଡ୍ ନୁହେଁ, ଏଇଟା ଗୋଟେ ଷ୍ଟିକର, ମୁଁ ବ୍ଲାକ୍ ଷ୍ଟ୍ରିପ୍ଟା ଗୋଟେ ପକେଇଛି। ଆଉ ଏଇଟା ହେଲା ଟ୍ୟାଙ୍କ ପ୍ୟାଡ୍ର ଗୋଟେ ଛୋଟିଆ ପୋର୍ସନ, ଯୋଉଟାକୁ ଦେଖିପାରୁଥିବେ। କିନ୍ତୁ ଏଇଟାକୁ ମୁଁ ଏଇ ସବୁ ସେଟ୍ଟା କ'ଣ ପାଇଁ ଚେଞ୍ଜ କରିବି? କାରଣ କି ଷ୍ଟିକର ଏଇଟା ପାଖାପାଖି ମୋର ବର୍ଷେ ପ୍ଲସ୍ ହବ ଲାଗିଛି। ଆଉ ବେଶୀ ଦିନ ଆପଣ ଯେଉଁ ବି ମଡ଼ିଫିକେସନ୍ କରୁଛନ୍ତି, ଯାହା ବି ରାପିଂ କରୁଛନ୍ତି, କେବେ ବି ବର୍ଷେ କି ବର୍ଷେ 6 ମାସଠୁ ଅଧିକ ରଖିବେନି। କାରଣ କି ଏହାର ଅଠା ଗୁଡ଼ାକ ପୁରା ସେଟ୍ ନେଇଯାଇଥାଏ, ଯେଉଁଟାକି ଛଡ଼େଇଲା ବେଳେ ଆପଣ ଅସୁବିଧା ହୁଏ ଆଉ କଲର୍ ବି ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ତ ବେଶୀ ଦିନ ରଖିବେନି। ଯେଉଁ ରାପ୍ କରିବେ ବର୍ଷେ, ମ୍ୟାକ୍ସିମମ୍ ହାର୍ଡ଼ଲି 2 ବର୍ଷ, ତ ସେତିକି ରଖିକି ଆପଣ ଖୋଲିଦେବେ, ପୁଣି ନୂଆ ର୍ୟାପ୍ ଚେଞ୍ଜ କରିବେ ଯଦି ରାପିଂ ଆପଣ ଇଣ୍ଟରେଷ୍ଟ ଅଛି। ତ ପୁରା ରଖିବେନି ଏମିତି ଲାଇଫ୍ ଟାଇମ୍ ପାଇଁ। ତ ଏଇଟାକୁ ବି ଚେଞ୍ଜ କରିବାର କାରଣ କ'ଣ ନା, ଏଇ ସାଇଡ଼୍ରେ ନଟ୍ ଥାଏ। ଯଦି ଇନକେସ୍ ମୋର କିଛି ଅସୁବିଧା ହେଲା, ତ ଏଇଟାକୁ ପୁରା ଖୋଲିବାକୁ ହିଁ ପଡ଼ିବ। ତ ଖୋଲିଲେ ମାନେ ଏଇଟା ଲାଗିବନି ଆଉ। ତ ମୁଁ ସେଇଥିପାଇଁ ଗୋଟେ ଟ୍ୟାଙ୍କ ପ୍ୟାଡ୍ ଚୁଜ୍ କଲି, ଯେଉଁଟାକି ତାର ନଟ୍ ଦେଖିପାରୁଥିବେ, ନଟ୍ ପାଇଁ ବି ସ୍ପେଶାଲ ହୋଲ୍ ଅଛି, ସ୍ପେସ୍ ଅଛି ନଟ୍, ତ ଇଜିଲି କାଢ଼ି ହେବ। ତାପରେ ଆଉ ଗୋଟେ କଥା କି ଏଇଟା ମାନେ ଗୋଟେ ପତଳା ଷ୍ଟ୍ରିପ୍ ଷ୍ଟିକରଟା, ଆଉ ଏଇଟା ଟିକେ ମୋଟା ହାର୍ଡ ରବର ଟାଇପ୍ର ଟିକେ ଅଛି। ଦେଖିପାରୁଥିବେ, ଅଧା ଷ୍ଟିକର ବି ଛାଡ଼ି ସାରିଲାଣି। ତାପରେ ଷ୍ଟିକର କଲର୍ଟା ବି ମାନେ ଟିକେ ଫିକା ଫିକା ପଡ଼ି ସାରିଲାଣି। ବହୁତ ଦିନ ଯାଇଛି ଏ ଷ୍ଟିକର। ତ ଏ ଷ୍ଟିକରକୁ ହଟେଇବାଟା ହେଲା ସବୁଠୁ ବଡ଼ ଟାସ୍କ। ଆଉ ଏଇଟା ସହଜରେ ହଟିବ କି ନାହିଁ? ତ ହଟି ସାରିଲା ପରେ ଏ ଅଠା ବି ଛଡ଼େଇବାର ଅଛି। ତ ସେଇଟା ହେଲା ବଡ଼ ଟାସ୍କ। ସେଇଟା ଖୋଲିକିନା ଏଇଟା ଇନଷ୍ଟଲ୍ କରିବା ବହୁତ ଇଜି। ଆପଣ ବି ଡାଇରେକ୍ଟ, ଆପଣ ଯଦି କିଛି ଲଗେଇ ନାହାନ୍ତି, ତ ଆପଣ ବି ଆରାମସେ ଖୋଲିକି ଲଗେଇ ପାରିବେ ନିଜେ ଇଜିଲି। କିନ୍ତୁ ଏଇଟାକୁ ଆଗରୁ ଯାହା ରାପ୍ ଆପଣ କରିଥିବେ, ଯାହା ଷ୍ଟିକର ଲଗେଇଥିବେ, ଆଗରୁ ଯାହା ଷ୍ଟିକର ଆପଣ ଲଗେଇଥିବେ, ସେଇଟାକୁ ଉଠେଇକିନା ଏଇଟା ଲଗେଇବା, ସେଇଟା ଟିକେ ଡିଫିକଲ୍ଟ ଟାସ୍କ। ତ ଚାଲନ୍ତୁ, ଏହାର ଆମେ କାମ ଷ୍ଟାର୍ଟ କରିବା ଆଉ ୟାକୁ ଆଗ ଖୋଲିବା, ତାପରେ ୟାକୁ ରିପ୍ଲେସ୍ କରିବା। ତ ଫ୍ରେଣ୍ଡସ୍, ଏଇ କଟର ସାହାଯ୍ୟରେ ଆମେ ଏ ଷ୍ଟିକରକୁ ଆଗ ଉଠେଇବା। ତ ଲାଗୁନି ତ ଇଜିଲି ଏଇଟା ଛାଡ଼ିଯିବ ବୋଲି, ତ ଦେଖାଯାଉ। ଷ୍ଟିକର ବି ଡ୍ୟାମେଜ ହେଇଗଲାଣି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ଦେଖିପାରୁଥିବେ ଏହାର ପୂର୍ବ କଲର୍ ଆଉ ଯେଉଁ ଷ୍ଟିକର ତାପରେ ଯେଉଁ କଲର୍ ଦେଖିପାରୁଥିବେ। ଏଇଠି ଯେଉଁ ଟିକେ ଟିକେ ଯେଉଁ ସ୍କ୍ରାଚ୍ ହେଇଥିଲା, ସେଇଥିପାଇଁ ମୁଁ ଷ୍ଟିକର ଲଗେଇ ଦେଇଥିଲି। ଆଉ ଯାହା ହଉ, ଷ୍ଟିକର ଲଗେଇବା ଫଳରେ ଦେଖିପାରୁଥିବେ ପୁରା ଫରକ। ତାପରେ ଏଇଟା ଆମକୁ ଛଡ଼େଇବାକୁ ପଡ଼ିବ, ଯେଉଁ ସାଇଡ଼ର ଯେଉଁ ଅଠା ଦେଖିପାରୁଥିବେ, ଯେଉଁ ଗାର ଯେଉଁ ଅଠା, ଏଗୁଡ଼ା ଛଡ଼େଇବାକୁ ପଡ଼ିବ।
Waste what's left. And on we'll go, through the wastelands, through the highways, till my shadow turns to sun rays. And
ତ ଫାଇନାଲି ସବୁ ଷ୍ଟିକର ଛଡ଼େଇ ଦେଲି। ଏଇଟା ଇଜି, ଏଇଟା ପରେ ଛଡ଼େଇବି। ଏଇଟା ସବୁ ଷ୍ଟିକର ଫାଇନାଲି ସବୁ ଛଡ଼େଇ ଦେଲି। ତାପରେ ଏଇଠି ଯେଉଁ ଟିକେ ଟିକେ ଆପଣ ଦେଖୁଛନ୍ତି ଦାଗ, ଏଇଟା ସବୁ ହେଲା ମାନେ ସେ ଯେଉଁ ଅଠାର ଦାଗ ଗୁଡ଼ାକ। ଏଇଟା ଛଡ଼େଇବା ପାଇଁ ହେଲେ ଜେନେରାଲି ଥିନର କିମ୍ବା ପେଟ୍ରୋଲ ଦରକାର, କିନ୍ତୁ ମୋ ପାଖରେ ଥିନର କି ପେଟ୍ରୋଲ କିଛି ନାହିଁ। ମୋ ପାଖରେ ଅଛି କିରୋସିନ। ତ ଟିକେ ଆକ୍ଚୁଆଲି ମାରିବା କଥା ନୁହେଁ, ପେଣ୍ଟ ଖରାପ ହେଇପାରେ। ତ ଏଇଟା ଟିକେ ମାରିକି ଆଡ଼ଜଷ୍ଟ କରିଦିଏ, ଯେତିକି ଛାଡ଼ୁଛି ଛାଡ଼ୁ, ତାପରେ ଯେମିତି ହେଲେ ଗୋଟେ ଛଡ଼େଇବା। କାରଣ କି ଏଇଟା ନ ଛଡ଼େଇକି ମାରିଲେ ଆପଣଙ୍କର ଠିକ୍ସେ ଲାଗି ହିଁ ନପାରେ। ଅଠା ଗୁଡ଼ାକ ପୁରା ବସିଯାଇଛି ନା, ତ ଦେଖିକି ମାରିବାକୁ ପଡ଼ିବ। ଅଠାକୁ ଫାଷ୍ଟ କ୍ଲିନ୍ କରିବାକୁ ପଡ଼ିବ, ତାପରେ ଆମେ ନୂଆ ଯାଇକିନା ରିପ୍ଲେସ୍ କରିବା।
One hour later.
ତ ଆପଣ ଦେଖିପାରୁଥିବେ, ଯେଉଁ ଯାହା ଅଠା ସାଇଡ଼୍ରେ ଥିଲା ସବୁ ଛଡ଼େଇ ସାରିଛି। ଦେଖିପାରୁଥିବେ, ସବୁ ଭଲରେ କ୍ଲିନ୍ କରିସାରିଛି। ତ ଏବେ ମେନ୍ ଷ୍ଟିକର ଲଗେଇବା ଟାଇମ୍। ତ ଆମେ ଏବେ ଏଇ ଷ୍ଟିକର ଏଇଠି ଲଗେଇବା।
We'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Finally କାମ ଏଣ୍ଡ। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଭଲ ଲାଗୁଛି କି ନାହିଁ, ଆପଣ କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏ ଲୁକ୍ ଆପଣ ଉପରୁ ଦେଖିପାରୁଥିବେ। ତାପରେ ଏଇଟା ଦୂରରୁ ଦେଖିଦେବା। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଲଗାଇବାର ଅଛି ଗାଡ଼ିରେ, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କରେ ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୂଆ ରିପ୍ଲେସ୍ କଲି ଟାଙ୍କ ପ୍ୟାଡ଼ଟା, ଏଇଟା ଆପଣଙ୍କୁ କେମିତି ଲାଗୁଛି ଆଉ ପୂର୍ବଟା ଆପଣଙ୍କୁ ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଏଇ ଟ୍ୟାଙ୍କ ପ୍ୟାଡ୍ ଭଲ ଲାଗିଲା, ତାହେଲେ ମୁଁ ଡିସ୍କ୍ରିପ୍ସନ ଲିଙ୍କରେ ଦେଇଦେଇଛି, ଆପଣ ଯାଇକି ବାଇ କରିପାରିବେ ଆଉ ନିଜ ଗାଡ଼ିରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟିଆ ମଡିଫିକେସନର ଭିଡ଼ିଓ। ଛୋଟିଆ ମଡିଫିକେସନ ସତ, କିନ୍ତୁ ତାର ଯୋଉ ପ୍ରୋସେସ୍ ସେଇଟା ଟିକେ ହାର୍ଡ ଥିଲା, ଯେମିତି ଆପଣ ଭିଡ଼ିଓରେ ଦେଖି ସାରିଥିବେ। ତ ଆପଣ ଯଦି ଭଲ ଲାଗୁଛି, ଆପଣ ବି ଆପ୍ଲାଏ କରିପାରିବେ ଇଜିଲି। କିନ୍ତୁ ଭଲରେ ତାକୁ ଷ୍ଟିକର ଛଡ଼େଇକି, ଭଲରେ ଅଠାକୁ ଛଡ଼େଇକି ତାପରେ ଆପ୍ଲାଏ କଲେ ଭଲ ରେଜଲ୍ଟ ମିଳିବ। ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ଆଉ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାରଣ କି ଆହୁରି ଛୋଟ ମୋଟ ମଡିଫିକେସନ ବାକି ଅଛି, ସେଗୁଡ଼ା ସବୁ କରିବାର ଅଛି। ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।